ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଭୁବନେଶ୍ୱରଠାରେ ମାଷ୍ଟର କ୍ୟାଣ୍ଟିନ୍ ନିକଟସ୍ଥ ରାଜ୍ୟ କଂଗ୍ରେସ ଭବନ ପରିସରରେ ଆଜି ନବନିର୍ବାଚିତ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ସମର୍ଥକ ଓ ବିରୋଧୀ ଯୁବକର୍ମୀ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିବା ଦେଖିବାକୁ ମିଳିଛି। ମିଳିଥିବା ଖବର ଅନୁଯାୟୀ, ଯୁବ କଂଗ୍ରେସର ନୂଆ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଆଜି କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ଶତାଧିକ ବିରୋଧୀ ଯୁବକର୍ମୀ କଂଗ୍ରେସ ଭବନ ଆଗରେ ନାରାବାଜି କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏପରିକି ଖଣ୍ଡା ବୁଲିବା ପର୍ଯ୍ୟନ୍ତ ପରିସ୍ଥିତି ଯାଇଥିବା କୁହାଯାଉଛି। ପୋଲିସ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରି ବିଫଳ ହେବା ପରେ ଲାଠିମାଡ଼ କରିଥିବା ମଧ୍ୟ ଜଣାପଡ଼ିଛି। ଏହାପରେ ବିରୋଧୀ ଗୋଷ୍ଠୀ ପଳାଇଯିବା ପରେ ଶ୍ରୀ ଲେଙ୍କା ଦାୟିତ୍ୱ ଗ୍ରହଣ କରିଥିବା ଜଣାଯାଇଛି। ଏଥିରେ କେତେକ କର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସେ ଏହାର ତଦନ୍ତ କରାଯିବ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଆକାଶ ମିଶ୍ରଙ୍କ ରିପୋର୍ଟ। ବର୍ତ୍ତମାନ ପାଇଁ ଏତିକି। ଦେଖାହେବ ପରବର୍ତ୍ତୀ ନ୍ୟୁଜ୍ ବୁଲେଟିନରେ। ନମସ୍କାର, ବୀରେନ୍ଦ୍ର କୁମାର ପାଣିଗ୍ରାହୀ।